ପରୀକ୍ଷା ବହୁତ ଭଲ ହେଲା। ପରୀକ୍ଷା ଆମେ ଯେମିତି ଫାଷ୍ଟ ଭାବିକି ଆସିଥିଲୁ କି ଡିଫିକଲ୍ଟ କୋଶ୍ଚିନ୍ ପଡ଼ିବ, କିନ୍ତୁ ବହୁତ ଡିଫିକଲ୍ଟ କୋଶ୍ଚିନ୍ ପଡ଼ିନଥିଲା, ସବୁ ଆସୁଥିଲା କୋଶ୍ଚିନ୍। ତ ପରୀକ୍ଷା ବହୁତ ଭଲ ହେଇଛି। ଲଙ୍ଗ କୋଶ୍ଚିନ୍ ବି ବହୁତ ଭଲ ହେଲା। କିଛି ଆମକୁ ଡର ଭୟ ବି ଟିକେ ଲାଗିଲାନି, ବହୁତ ସହଜ ପଡ଼ିଥିଲା, ଏତେ ବି କଷ୍ଟ ପଡ଼ିନଥିଲା। ପିଲା ସମସ୍ତଙ୍କୁ ଆସିଥିବ, ମୁଁ ଭାବୁଛି ସବୁ ପିଲାଙ୍କୁ ଆସିଥିବ, ସବୁ ପିଲାଙ୍କର ଭଲ ହେଇଥିବ। ସେଇଆ।
ତମର ଯାହା ଏକ୍ସପେକ୍ଟେସନ ଥିଲା ସେଇ ଅନୁସାରେ କୋଶ୍ଚିନ୍ ପଡ଼ିଥିଲା?
ଆଜ୍ଞା, ଯାହା ସବୁ ଏକ୍ସପେକ୍ଟେସନ୍ ଥିଲା ସବୁ ଠିକ୍ଠାକ୍ ହେଇଛି। ଆଉ ମୁଁ ଭାବୁଛି ମୋର ଯାହାହେଲେ ଏଇ ପରୀକ୍ଷାରେ ଯାହାହେଲେ 85% ପ୍ଲସ୍ ଆଣିବି, 90 ପାଖାପାଖି ପରସେଣ୍ଟ ରଖିବାକୁ ଚେଷ୍ଟା ଜାରି ରଖୁଛି। ତ
ତମେ ପୁରା କନଫିଡେନ୍ସ ଥିଲ?
ଆଜ୍ଞା, ପୁରା କନଫିଡେନ୍ସ ଆମେ ଆସିଛୁ। ଆମ ଗୁରୁଜୀମାନେ ବି ଆମକୁ କନଫିଡେନ୍ସ ପଠେଇଥିଲେ କି ପରୀକ୍ଷାରେ ଡରିବନି, ଯାହା ଯାହା ବି ଆସେ, କିଛି କୋଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲେ, ଯାହା ବି ସେ ପ୍ରାକ୍ଟିସ୍ କରେଇଥିଲେ ତାହା ବି ପଡ଼ିଛି। ଆଉ ଯେଉଁ କୋଶ୍ଚିନ୍ ବି କହିଥିଲେ ସେ କୋଶ୍ଚିନ୍ ବି ପଡ଼ିଛି। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ବି ଆମକୁ ସବୁ ଦେଇଥିଲେ କୋଶ୍ଚିନ୍ କରିବାକୁ, କହିଥିଲେ କି ଯାହା ଛାଡ଼ିବନି, କିନ୍ତୁ କୋଉ କୋଶ୍ଚିନ୍ ବି ଛାଡ଼ିବନି, ଆରାମରେ ତୁମେ ପୁରା ପୁରା ଖୁସିରେ କରିକି ଆସିବ, ଡରିବନି ସେଠି ପରୀକ୍ଷା ଦେବାରେ, ଖୁସି ମନ ଖୁସିରେ କରିକି ଆସିବ।
ସହଜ ଥିଲା, ଭଲ ଲାଗିଲା, ତ ସହଜ ଥିଲା। ଆଉ ଏସେ ଫେସେ ଥିଲା ସହଜ, ଲେଖିଲି। ଆଉ
କେତେ ସମୟ ଆନ୍ସର ଦେଲ, କ'ଣ କେତେ ସମୟ ସରିଲା, କେମିତି କ'ଣ?
ଅବଜେକ୍ଟିଭ ତ ଘଣ୍ଟାଏ ଥିଲା, ତାପରେ ଘଣ୍ଟାଏ ସରିଲା ପରେ ପୁଣି ସବଜେକ୍ଟିଭ ନେଲେ ଘଣ୍ଟାଏ। ଆଉ
ପ୍ରିପାରେସନ୍ କେମିତି କରିଥିଲେ, ଏକ୍ସପେକ୍ଟେସନ୍ କ'ଣ କେତେ ଆସିବ ବୋଲି ଭାବୁଛ?
ଏକ୍ସପେକ୍ଟେସନ୍ ଭଲ ଅଛି, ଦେଖିବା କ'ଣ ହେଉଛି। ପ୍ରିପାରେସନ୍ ବି ଭଲ ଥିଲା।
ଆଉ ବାଇକ୍ ନବ କି? ରାମ ରାମ ଟିକେ ରାମ, ଆମକୁ ବାଇକ୍ଟା ଟ୍ରାନ୍ସଫର କରିଦେବୁ ହେଲା।
ବହୁତ ଇଏ ଏଇଟା ସମେଟିଭ୍ 1 ଆଉ summative 2 plus internal assessment ମିଶିକି ତାଙ୍କର ଫାଇନାଲ୍ ରେଜଲ୍ଟଟା ପବ୍ଲିକେସନ୍ ହେବ। କେମିତି ପ୍ରଶ୍ନ ପଡ଼ିଛି ତା ଆମେ ବର୍ତ୍ତମାନ କହିପାରିବୁନୁ, ବଟ୍ ପିଲାମାନେ ପରୀକ୍ଷାରେ ଆନ୍ସର କରୁଛନ୍ତି। ଏଇଟା 80 ମାର୍କର ପରୀକ୍ଷା ହେଉଛି, 50 ମାର୍କ ହେଉଛି ଅବଜେକ୍ଟିଭ୍ ଆଉ 30 ମାର୍କ ସବଜେକ୍ଟିଭ୍। ନିଶ୍ଚୟ ବ୍ୟାକଅପ୍ କରିଛି। ମୁଁ ବି କାଲି ଆପଣମାନଙ୍କୁ କହିଥିଲୁ ଆମେ କ'ଣ କ'ଣ ବନ୍ଦୋବସ୍ତ କରିଛୁ ଏବଂ ସେଇ ଅନୁସାରେ ଆମର ପରୀକ୍ଷା ଚାଲିଛି। ପରୀକ୍ଷା ଚାଲିଛି, ଠିକ୍ରେ ଚାଲିଛି।
ଆଜି ପରୀକ୍ଷାଟି ସୁରୁଖୁରୁରେ ଆରମ୍ଭ ହେଇଛି ଏବଂ ଅଧା ସମୟ ମଧ୍ୟ ଗଲାଣି। ପିଲାମାନେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଯେଉଁ ପାର୍ଟଟି, ଅବଜେକ୍ଟିଭ୍ ପାର୍ଟଟି, ତାହା ସାରି ସାରିଲେଣି ଏବଂ ତାହା କଲେକ୍ସନ୍ ମଧ୍ୟ ହେଲାଣି। ଆଉ କେଉଁ ଜାଗାରୁ କୌଣସି ଅସୁବିଧା ଆମ ପାଖ ହସ୍ତଗତ ହେଇନାହିଁ।
ସାର୍, ଶୃଙ୍ଖଳା ପାଇଁ କ'ଣ ସ୍କ୍ୱାଡ଼ିଂ ଫାଡ଼ିଂ ଯେଉଁ କରାହେଇଛି?
ଶୃଙ୍ଖଳା ପାଇଁ 3 ମାସ ଆଗରୁ ଆମେ ଚେଷ୍ଟା ଚଲେଇଛୁ ଏବଂ ନୂଆ ପଦ୍ଧତି ମଧ୍ୟ ଆମେ ଗୋଟେ ଅବଜର୍ଭର ଆପଏଣ୍ଟମେଣ୍ଟ ଦିଆହେଇଛି। ଯେଉଁଠି ଆମେ ଦେଇପାରିଲୁ, ଯେଉଁଠି ନ ଦେଇପାରିଲୁ ସେଠି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଅବଜର୍ଭର ଆପଏଣ୍ଟମେଣ୍ଟ କରିଛନ୍ତି ଏବଂ କୋଶ୍ଚିନ୍ ଗୁଡ଼ିକ କଡ଼ା ସୁରକ୍ଷାରେ 10ଟା ପର୍ଯ୍ୟନ୍ତ ରହୁଛି ଆମ ପାଖରେ, 10ଟାରେ ଖୋଲା ହେଉଛି। ତେଣୁକରି କୌଣସି ଭାଇରାଲ ହେବାର ଚାନ୍ସ ହିଁ ନାହିଁ।
ପରୀକ୍ଷା ଫଳ କେବେ ପ୍ରକାଶନ ହେଉ ଚିନ୍ତା କରୁଛନ୍ତି?
ପରୀକ୍ଷା ଫଳ ପରୀକ୍ଷା ସରୁ ଆଗ, ଏଇଟା ପ୍ରଥମ ସୋପାନ। ଦ୍ୱିତୀୟରେ ପ୍ରୋସେସିଂ, ଏଭାଲୁଏସନ୍, ତାପରେ ପ୍ରୋସେସିଂ, ତାପରେ ରେଜଲ୍ଟ ଆସିବ ନା ଆଉ।
ସାର୍, ଗୋଟେ କଥା, ଓଡ଼ିଆ, ଇଂଲିଶ।